+2 ଦ୍ୱିତୀୟ ବର୍ଷ ପିଲାମାନେ ଯେଉଁମାନେ ବି ପରୀକ୍ଷା ଦେଉଛନ୍ତି, ତାଙ୍କର ଗୋଟିଏ ଡାଉଟ୍ ଅଛି। ସେ ଡାଉଟ୍ଟାକୁ କ୍ଲିଅର୍ କରିବାକୁ ଚାହୁଁଛି। ସେ ଡାଉଟ୍ଟା କ'ଣ ନା, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ କି +3 ଆଡ଼ମିସନ୍ ପାଇଁ? +3 ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ କି? ଗୋଟିଏ କୋକୁଆ ଭୟ ସମସ୍ତଙ୍କ ଭିତରେ ପଶିଯାଇଛି ଯେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାସ୍ ନ କଲେ +3 ପଢ଼ିପାରିବୁ ନାହିଁ। ତେଣୁ ଦେଖନ୍ତୁ, ଏଇ ଯେଉଁ ଖବରଟିକୁ ଭଲ ଭାବରେ ଆମେ ଚର୍ଚ୍ଚା କରିବା। ଏପର୍ଯ୍ୟନ୍ତ ସେମିତି ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ିକରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବା କୌଣସି ନୋଟିଫିକେସନ୍ ଆସିନାହିଁ। ତେଣୁ ପିଲାମାନେ ନିର୍ଭୟ ରହନ୍ତୁ। ଏଇଟା ଯେଉଁ ନୋଟିଫିକେସନ୍ ବା କୌଣସି ଗୋଟିଏ ସମାଚାର ଆସିଥିଲା, ସେଇଟା କେବଳ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକ ପାଇଁ। ସେଣ୍ଟ୍ରାଲ ୟୁନିଭର୍ସିଟି ମାନେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ UG +3 ନାମଲେଖା ଦ୍ୱାଦଶ ଶ୍ରେଣୀର ମାର୍କ ଆଧାରରେ ହେବ ନାହିଁ। କିନ୍ତୁ ସ୍ନାତକ ନାମଲେଖା ବା +3ର ନାମଲେଖା କେଉଁଠି ନା ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ। ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କ'ଣ ନା କୋରାପୁଟ ବିଶ୍ୱବିଦ୍ୟାଳୟ, ଯେଉଁ କୋରାପୁଟରେ ଅଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ସେଣ୍ଟ୍ରାଲ ୟୁନିଭର୍ସିଟି। ସେଇଭଳି ଓଡ଼ିଶାରେ, ଓକେ, ଆଉ ଓଡ଼ିଶାରେ ବି ଏଇଭଳି ସେଣ୍ଟ୍ରାଲ ୟୁନିଭର୍ସିଟି ନାହିଁ, କେବଳ ଗୋଟିଏ କୋରାପୁଟ ୟୁନିଭର୍ସିଟି ଅଛି କୋରାପୁଟରେ। ଆଉ ସେଇଭଳି ଅଲଗା ଅଲଗା କଣ୍ଟ୍ରିର ବିଭିନ୍ନ ପ୍ରାନ୍ତରେ ଅଛି। ପ୍ରାୟ ରାଜ୍ୟରେ ଗୋଟିଏ ଦୁଇଟି ଏଇଭଳି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। ସେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡାଇରେକ୍ଟଲି UGC ମାନେ କୋର୍ଡ଼ିନେଟ୍ କରୁଛି। ତେଣୁ UGCର ଗାଇଡ଼ଲାଇନ୍ ଅନୁସାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କ'ଣ ହେବ? ଏଣ୍ଟ୍ରାନ୍ସ ହେବ ପିଲାମାନେ। କିନ୍ତୁ ପିଲାମାନେ, ଯେଉଁମାନେ ଆମର ଉତ୍କଳ ୟୁନିଭର୍ସିଟି, FM university, ପ୍ରାୟ ସମ୍ବଲପୁର ୟୁନିଭର୍ସିଟି କିମ୍ବା MPC university ଯେଉଁଟାକି ବାରିପଦାରେ, କିମ୍ବା ଯେକୌଣସି ବ୍ରହ୍ମପୁର ୟୁନିଭର୍ସିଟି, ଏଇସବୁ ୟୁନିଭର୍ସିଟି ପିଲାମାନେ ଷ୍ଟେଟ୍ ୟୁନିଭର୍ସିଟି। ପ୍ରାୟତଃ +3 ଆଡ଼ମିସନ୍ ହୁଏ ଷ୍ଟେଟ୍ ୟୁନିଭର୍ସିଟି ଥ୍ରୋରେ, ସାମ୍ସ ଥ୍ରୋରେ। ତେଣୁ ସେମିତି କୌଣସି ନୋଟିଫିକେସନ୍ ଆସିନାହିଁ। ସେମିତି କୌଣସି ଯେ ଏଣ୍ଟ୍ରାନ୍ସ ହେବ ବୋଲି ଏ ପିଲାମାନଙ୍କ ମନରେ ଭୟ ସେଟା ଦୂର ହେବ। ତେଣୁ ଏମିତି କୌଣସି ଏଣ୍ଟ୍ରାନ୍ସ ପାଇଁ ଆସିନାହିଁ ଏପର୍ଯ୍ୟନ୍ତ। ତେଣୁ କିଛି ଭୟ କରିବା ଦରକାର ନାହିଁ। ଯଦି ଏଣ୍ଟ୍ରାନ୍ସ ପାଇଁ ଆସେ, ତାହେଲେ ପ୍ରିପାରେସନ୍ ଆମେ କରିବା, ସାଙ୍ଗ ହେଇକି କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଯୋଡ଼ି ରୁହ ଆମର ମାଇ ସିଚିସ୍ କ୍ଲାସ୍ ସହିତ। ତେଣୁ ଏଇଟା କ'ଣ ଲେଖା ହେଇଛି ନା, ଏଇଟା ଯେଉଁ +2ର ମାର୍କ ନୁହେଁ, ଏକକ ପରିବେଶ ପରୀକ୍ଷା ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ହେବ। ଏଇଟା ମାନେ 3-4 ବର୍ଷ ପୂର୍ବରୁ ମଧ୍ୟ ଏଇଭଳି ନୋଟିଫିକେସନ୍ ଆସିଥିଲା, କରୋନା ପାଇଁ ହେଇନଥିଲା। ଏକକ ପ୍ରବେଶ ପରୀକ୍ଷା ଯେଉଁଟାକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଉପଯୁକ୍ତ ଥିଲା। କିନ୍ତୁ ମାନେ ସବୁ ପିଲା ଗୁଡ଼ିକ ଆସିଯାଉଛନ୍ତି କେଉଁଠି ନା ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ିକରେ, ଯେଉଁଟାକି ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, FM university, MPC university, ଯେତେ ବି ୟୁନିଭର୍ସିଟି ଅଛି। କିନ୍ତୁ ସେଥିରେ କୌଣସି ଏଇଭଳି ନୋଟିଫିକେସନ୍ ଆସିନାହିଁ। ପିଲାମାନେ ଭୟ କରିବା ଦରକାର ନାହିଁ। ଓକେ, ତେଣୁ ଆସିଲେ ମୁଁ ତୁମକୁ ଜଣେଇଦେବି। ଯଦି ବି ଆସେ, ତାହେଲେ ଆମେ ନୋଟିଫିକେସନ୍ ଆସେ ଯଦି ବି, ତାହେଲେ ମୁଁ ଜଣେଇଦେବି। ମାଇ ସିଜିଏସ୍ କ୍ଲାସ୍ରେ ଆମେ ସମସ୍ତେ କ'ଣ କୋଶ୍ଚେନ୍ ପଡ଼ିବ, କ'ଣ କରିବ, ପ୍ରିପାରେସନ୍ ବା ପ୍ରସ୍ତୁତି କରିବା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସିନାହିଁ, ଭୟ କରିବା ଦରକାର ନାହିଁ। ପାଠପଢ଼ାରେ ମନ ଦିଅନ୍ତୁ ଏବଂ ପରୀକ୍ଷା ପାଇଁ ଲାଗି ରହନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.